ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଅପରାହ୍ନ ଓ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ବିଭାଗର କିଛି ଜରୁରୀ ନିର୍ଦ୍ଦେଶ। ପ୍ରଥମେ ଦେଖିବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେବ ସମସ୍ତ ସାର୍ଟିଫିକେଟର ଭେରିଫିକେସନ୍ ଓ ବାହାରିବେ ଫେକ୍ ଶିକ୍ଷକ। ଦେଖିବା, ଆଜି ବାହାରିବ +2 କଳା ଓ ଭୋକେସନାଲ ପରୀକ୍ଷା ଫଳ। ଆମେ ୱେବସାଇଟକୁ ସିଧାସଳଖ ଯିବା ଏବଂ ସିଧାସଳଖ ଦେଖିବା ଆପଣମାନେ କେମିତି ଆପଣମାନଙ୍କର ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ ସିଧାସଳଖ ୱେବସାଇଟ୍ରୁ ଦେଖିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ଦେଖିବା, 2022 ମସିହାରେ ଯେଉଁ ପିଲାମାନେ ବୋର୍ଡ଼ ପରୀକ୍ଷା ଆଟେଣ୍ଡ କରିବାକୁ ଯାଉଛନ୍ତି, ଯଦି ସେମାନେ ପୂର୍ବରୁ ସେମାନଙ୍କର ନାମ ପଞ୍ଜୀକରଣ କରିବା ସମୟରେ କିଛି ଭୁଲ ତଥ୍ୟ ଦେଇଥାନ୍ତି, ତେବେ ସେମାନେ କରିପାରିବେ ସଂଶୋଧନ। ଦେଖିବା କେବେ ହେବ ଏବଂ କେମିତି ହେବ, ତା ସହିତ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖିନିଅନ୍ତୁ, ଲେଟରଟି Government of Odisha School and Mass Education ଡିପାର୍ଟମେଣ୍ଟରୁ ହେଇଛି। ଲେଟରଟି ଅର୍ଜେଣ୍ଟ ଅଛି। ଲେଟରଟି କରିଛନ୍ତି ଶ୍ରୀ ରଘୁରାମ AR lawyer, Additional Secretary to Government। ଦେଖିନିଅନ୍ତୁ, ଲେଟରଟି ହେଇଛି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର୍ସମାନଙ୍କ ପାଖକୁ। ଦେଖନ୍ତୁ, ଲେଟର ସବଜେକ୍ଟ କ'ଣ ଅଛି ନା, ଓଡ଼ିଶାରେ ଥିବା ସମସ୍ତ ଏଲିମେଣ୍ଟାରୀ ଟିଚର, ଆମର JTC, JTS, ଯେଉଁ ଜୁନିୟର ଟିଚର ଅଛନ୍ତି, ସେମାନଙ୍କର all academic and training and migration and caste certificate verification ସମ୍ପର୍କରେ ଲେଟରଟି ଅଛି। ଏକାଡେମିକ୍ ସାର୍ଟିଫିକେଟ୍ ମିନ୍ସ ଆପଣମାନେ ଯେଉଁ +2, +3 ଏବଂ ମାଟ୍ରିକ ର ସାର୍ଟିଫିକେଟ୍, ଟ୍ରେନିଂ ସାର୍ଟିଫିକେଟ୍ ମିନ୍ସ ଆପଣଙ୍କର ଯେଉଁ CT, B.Ed ଏସବୁ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ବାହାର ୟୁନିଭର୍ସିଟିରେ ଆପଣ କୋର୍ସ କରୁଛନ୍ତି, ସେମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଉଛନ୍ତି, ଏହିସବୁ ସାର୍ଟିଫିକେଟ୍ର ଆପଣମାନଙ୍କର ଭେରିଫିକେସନ୍ ହେବ। ଆମେ ଦେଖିନେବା ଡିଟେଲ୍ ଲେଟରରେ କ'ଣ ଅଛି। ଏଇଠୁ ଆମେ ଦେଖିନେବା, a special drive for verification of the academic and training certificates of institution, boards and universities situated outside of the state. ଦେଖିନିଅନ୍ତୁ, ସେଇ ସାର୍ଟିଫିକେଟ୍ର ଭେରିଫିକେସନ୍ ହେବ ଯେଉଁଟା ଆମ ଷ୍ଟେଟ୍ର ଆଉଟସାଇଡ଼୍ରେ ଅଛି। ସେମାନଙ୍କର କ'ଣ ଟ୍ରେନିଂ ସାର୍ଟିଫିକେଟ୍ ଆଉ ଏକାଡେମିକ୍ ସାର୍ଟିଫିକେଟ୍ର ଭେରିଫିକେସନ୍ ହେବ। କିନ୍ତୁ ଆମର KVS, NVS, IGNOU ଆଉ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଏଇ ଇନଷ୍ଟିଟ୍ୟୁସନ୍ରେ ଯେଉଁମାନେ ଟ୍ରେନିଂ ବା ହାୟର ଷ୍ଟଡ଼ିଜ୍ କରିଛନ୍ତି, ଏକାଡେମିକ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେମାନଙ୍କର ହେବ ନାହିଁ। ଡିଟେଲ୍ କହିଦେଇଛି ଏଇ ଲେଟରରେ, which have been submitted by the candidate during the process of engagement as junior teacher. ତେଣୁ ଆପଣମାନେ ଯେତେବେଳେ ଏନଗେଜମେଣ୍ଟ ପାଇଛନ୍ତି, ସେତେବେଳେ ଏଇସବୁ ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି, ସେଇ ସାର୍ଟିଫିକେଟ୍ ସବୁର ଭେରିଫିକେସନ୍ ହେବ। Regularization assistant teacher level V, regularization of level V assistant teacher ex cadre working in elementary education. ତେବେ ଏଇ ଶିକ୍ଷକମାନଙ୍କର ସବୁ ଯେଉଁମାନେ ରେଗୁଲାର ହେଇଗଲେଣି, ଯେଉଁମାନେ ରାଇଟ୍, ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି, ଯେଉଁମାନେ ଏଲିମେଣ୍ଟାରୀ ଏଜୁକେସନରେ ବର୍ତ୍ତମାନ ଚାକିରି କରୁଛନ୍ତି, ସେଇମାନଙ୍କର ହିଁ ଭେରିଫିକେସନ୍ ହେବ। ଯେଉଁମାନେ ଓଡ଼ିଶାକୁ ଛାଡ଼ି ଆଉ ଏ KVS, NVS, IGNOU, RI ଇନଷ୍ଟିଟ୍ୟୁସନରେ higher studies ବା ଟ୍ରେନିଂ ବା ଏକାଡେମିକ୍ ଷ୍ଟଡି କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ି ଅନ୍ୟମାନଙ୍କର ଭେରିଫିକେସନ୍ ହେବ। ତାପରେ besides, it was also requested that DPCs SS will scrutinize the certificates of the JTC and JTs, and in case of regular teacher and level V ex cadre teachers, the BOs concerned will scrutinize the same at their level. ଦେଖିନୁ, ସେ କ୍ଲିଅରଲି କହିଦେଉଛନ୍ତି, ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସର୍ବଶିକ୍ଷା ଅଭିଯାନ ସ୍କ୍ରୁଟିନାଇଜ୍ କରିବେ କେଉଁମାନଙ୍କର ନା ଜେଟି, ରାଇଟ୍, ଜେଟି ମାନଙ୍କର, ଆଉ ଲେଭେଲ୍ ଭି ଏକ୍ସ କ୍ୟାଡର ମାନଙ୍କର କରିବେ ରେଗୁଲାର ଟିଚର, ଆଉ ଲେଭେଲ୍ ଭି ଏକ୍ସ କ୍ୟାଡର ମାନଙ୍କର ଆମର ସାର୍ଟିଫିକେଟ୍ ସ୍କ୍ରୁଟିନାଇଜ୍ କରିବେ କନସର୍ନ ବିଓସ୍। ତେଣୁ ତାପରେ ଦେଖନ୍ତୁ, ଲେଟରରେ କ'ଣ ଦିଆଯାଇଛି ନା, therefore you are once again requested to complete the process of verification at your level as per the guideline indicated by the Principal Secretary in this letter 27/6/2019। 27/6/2019ରେ previous letter ହେଇଥିଲା ଏ ଭେରିଫିକେସନ୍ ପାଇଁ। ତେଣୁ ଶୀଘ୍ର ଶୀଘ୍ର ଏମାନେ ଭେରିଫିକେସନ୍ କରି 30/9/2021 ସୁଦ୍ଧା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ସେମାନେ କ'ଣ ଇନଫର୍ମ ନିଅନ୍ତୁ। ଆଜି ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ରେଜଲ୍ଟ, ୱେବସାଇଟ୍ରେ ଜାଣିହେବ ଫଳାଫଳ। ଆପଣମାନେ ଏଇ ରେଜଲ୍ଟ ଜାଣିପାରିବେ odisharesult.nic.in ମାଧ୍ୟମରେ। କଳା ଓ ଧନ୍ଦାମୂଳକ ରାଜ୍ୟରେ ମୋଟ 2,21,867 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦଶମ ଶ୍ରେଣୀର ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଯୁକ୍ତ ଦୁଇରେ ଥିବା ବିଷୟ ସହିତ ମ୍ୟାପିଂ କରାଯାଇଥିଲା। ଏହାକୁ ଭିତ୍ତି କରି ଯୁକ୍ତ ଦୁଇରେ ମାର୍କ ଦିଆଯାଇଛି। ଦେଖିନିଅନ୍ତୁ, +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ଆପଣ ଏଇ ତିନୋଟି ୱେବସାଇଟ୍ରୁ ସର୍ଚ୍ଚ କରିପାରିବେ। ଗୋଟିଏ ହେଉଛି www.cheodisha.nic.in, ଆଉ ଗୋଟିଏ ହେଉଛି www.odisharesults.nic.in, ଆଉ ଗୋଟିଏ ହେଉଛି www.indiaresult.nic.in। ଦେଖିନିଅ, ମୁଁ ବର୍ତ୍ତମାନ odisharesult.nic.inରେ କ୍ଲିକ୍ କରୁଛି। ଦେଖିନିଅନ୍ତୁ, ସେଥିରେ କ୍ଲିକ୍ କରିବା ପରେ ଆମେ ଦେଖିନିଅନ୍ତୁ, ଓଡ଼ିଶା ରେଜଲ୍ଟର ସମସ୍ତ ରେଜଲ୍ଟ ଗୁଡ଼ିକ ଦେଖେଇ ନେଉଛି। ଦେଖିନିଅନ୍ତୁ, ଏଠି ଆପଣମାନଙ୍କ ଦେଖି CHSE Odisha result, annual CHSE examination science ଦେଖେଇଛି, କମର୍ସ ଦେଖେଇଛି, ରାଇଟ୍, କମର୍ସ ରେଗୁଲାର ଦେଖେଇଛି, ଆନୁଆଲ୍ କମର୍ସ, ଆନୁଆଲ୍ ସାଇନ୍ସ। ତାପରେ ଦେଖିନିଅନ୍ତୁ ରମା ଦେବୀ, ରାଇଟ୍, ତାପରେ UG arts science, BSc Odisha, ଏସବୁ ସମସ୍ତ ରେଜଲ୍ଟ ଦେଖେଇ ନେଇଛି। ଆପଣମାନଙ୍କର ଯେତେବେଳେ ରେଜଲ୍ଟ ବାହାରି ପଡ଼ିବ, ସେତେବେଳେ ଆପଣମାନଙ୍କର ଏ CHSE Odisha ରେଜଲ୍ଟର ତଳେ ଆପଣମାନଙ୍କର ଦେଖେଇ ନେବ annual CHSE examination result arts ଏବଂ ଭୋକେସନାଲ୍ ମଧ୍ୟ ଦେଖେଇବ। ମୁଁ ଦେଖେଇ ନେଉଛି କେମିତି ଆପଣ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ମନେକର ଏଇଠି ମୁଁ କ୍ଲିକ୍ କଲି ସାଇନ୍ସ।
ଦେଖି ନିଅନ୍ତୁ, ଏଠି ଆପଣ ରୋଲ୍ ନମ୍ବର ଦେବେ, ଆପଣଙ୍କର 8 ଡିଜିଟ୍ ରୋଲ୍ ନମ୍ବର। ତା ତଳେ ଅଛି ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଦେଖନ୍ତୁ, ଏଠି ଗୋଟେ କୋଡ଼୍ ଅଛି। ଆପଣମାନେ ଦେଖନ୍ତୁ, 3 ନମ୍ବର ଘରେ ଏଣ୍ଟର ଇମେଜ୍ ଟେକ୍ସଟ ଉପରେ ଯେଉଁ ଟେକ୍ସଟ ଅଛି, ଏଠି ଆପଣ ଫିଲ୍ କରିବେ ଏବଂ ତାପରେ ଆପଣ ସବମିଟ୍ କରିସାରିବା ପରେ ଆପଣ ଆପଣମାନଙ୍କର ରେଜଲ୍ଟ ପାଇପାରିବେ।
ଦେଖିନିଅନ୍ତୁ, ଏ ବର୍ଷ ଯେଉଁମାନେ ଦଶମରେ ପଢ଼ୁଛନ୍ତି ବା 2022 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଉପସ୍ଥିତ ହେବାକୁ ଯାଉଛନ୍ତି, ସେମାନେ ଯଦି ଭୁଲରେ ସେମାନଙ୍କର ପଞ୍ଜୀକରଣ ସମୟରେ କିଛି ତ୍ରୁଟି କରିଛନ୍ତି, ତେବେ ସେମାନେ ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ବୋର୍ଡ଼ ଗୋଟିଏ ସୁଯୋଗ ଦେଇଛି, ଯେଉଁ ସୁଯୋଗ 16 ତାରିଖରୁ 31 ତାରିଖ ମଧ୍ୟରେ ପିଲାମାନେ ନିଜର ଭୁଲ କରିଥିବା ତଥ୍ୟକୁ ସଂଶୋଧନ କରିପାରିବେ। ଦେଖିନିଅନ୍ତୁ କେମିତି ପିଲାମାନେ ସଂଶୋଧନ କରିବେ, କେଉଁ ତଥ୍ୟର ସଂଶୋଧନ କରିବେ। ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ନମ୍ବର, ନାମ, ଫଟୋ ବ୍ୟତୀତ ସବୁ ତଥ୍ୟ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରାଯାଇପାରିବ। ଯଦି ତୃତୀୟ ଭାଷା, ଯେଉଁ ତୃତୀୟ ଭାଷା କହିଲେ ରିଟେଲ, ସାଂସ୍କ୍ରିଟ, ହିନ୍ଦୀ, ଏସବୁ ଯଦି ସବଜେକ୍ଟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଶେଷ ଥର ପାଇଁ ପରିବର୍ତ୍ତନ କରିବାର ସୁଯୋଗ ଦିଆଯିବ। ଅନ୍ୟପକ୍ଷରେ ଯଦି ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ, ଫଟୋ ସଂଶୋଧନର ଆବଶ୍ୟକତା ରହିଛି, ତେବେ ସମ୍ପୃକ୍ତ ବିଦ୍ୟାଳୟର ମୁଖ୍ୟ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରି ଅଫଲାଇନ୍ ମାଧ୍ୟମରେ ସଂଶୋଧନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଦେଖିନିଅନ୍ତୁ, ବୋର୍ଡ଼ର ଇଏ ହେଉଛି ବିଜ୍ଞପ୍ତି। ତେଣୁ ଏହି ବିଜ୍ଞପ୍ତିରେ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ନା 16ରୁ 31 ତାରିଖ ମଧ୍ୟରେ ପିଲାମାନଙ୍କର ସମସ୍ତ ଭୁଲ ତଥ୍ୟକୁ ସଂଶୋଧନ କରାଯାଇ ଠିକ୍ କରାଯାଇପାରିବ। ଦେଖିନିଅନ୍ତୁ, ଓସେପା ତରଫରୁ ଏ ଲେଟରଟି ହେଇଛି ସମସ୍ତ DO, DPC ଏବଂ ବିଓଜମାନଙ୍କ ପାଖକୁ। ଦେଖିନିଅନ୍ତୁ, ସବଜେକ୍ଟ ଅଛି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍, ଯେଉଁଟା ଆଜାଦି କା ଅମୃତ ମହୋତ୍ସବ ହିସାବରେ ପାଳନ କରାଯିବ। ଆପଣମାନେ ଦେଖି ନିଅନ୍ତୁ, ଯେଉଁ କାର୍ଯ୍ୟକ୍ରମ 13 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ। ଦେଖିନିଅନ୍ତୁ, ଯେଉଁ କାର୍ଯ୍ୟକ୍ରମରେ 30 ମିନିଟ୍ ପର୍ଯ୍ୟନ୍ତ ଫିଜିକାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ଯାହାର ସ୍ଲୋଗାନ ରହୁଛି ଫିଟନେସ୍ କି ଡୋଜ୍ ଅଧା ଘଣ୍ଟା ରୋଜ। ଦେଖିନିଅନ୍ତୁ, ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ଭର୍ଚୁଆଲି ୱେବସାଇଟ୍କୁ ଯାଇ www.fitindia.gov.in ୱେବସାଇଟ୍ରେ ସେମାନେ ଫଟୋ ଆଉ ଭିଡ଼ିଓସ୍ ଅପଲୋଡ଼ କରିପାରିବେ। ଆଉ ସମସ୍ତ ସ୍କୁଲମାନଙ୍କୁ କୁହାଯାଇଛି, ସେମାନେ ଏଇ ୱେବସାଇଟ୍ରେ ନିଜ ନିଜର ସ୍କୁଲର ପଞ୍ଜୀକରଣ କରି ଆମର ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ 2.0ର ଫଟୋ, ଡାଟା ଓ ଭିଡ଼ିଓସ୍ ଅପଲୋଡ଼ କରିବେ। ତେଣୁ ଏହି କାର୍ଯ୍ୟକ୍ରମ କରିବା ସମୟରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ SOP
ମାନିବାକୁ ସମସ୍ତଙ୍କୁ କୁହାଯାଇଛି। ଦେଖିନିଅନ୍ତୁ, ଏଇ ଲେଟରଟି ଓସେପା ତରଫରୁ ହୋଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିପିସି ମାନଙ୍କ ପାଖକୁ। ଦେଖିନିଅନ୍ତୁ, ସବଜେକ୍ଟ କ'ଣ ଅଛି ନା ଇନ୍ସପାୟାର ଆୱାର୍ଡ଼ ମାନକ online district and state level exhibition and project competition 2020 and 21। Inspire Award ମାନକ ପ୍ରୋଜେକ୍ଟଟି କେଉଁଥିରେ କଣ୍ଡକ୍ଟ ହେବ ନା DLEPC and SLEPC। କେଉଁ ବର୍ଷ ପାଇଁ ନା 2020-21 ବର୍ଷ ପାଇଁ, ଯେଉଁଟା ଆମର ମାନକ କମ୍ପିଟିସନ୍ ଆପ୍କୁ ବ୍ୟବହାର କରାଯିବ। ତେଣୁ ଯଦି ସ୍କୁଲ ୟା ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହିଁବ, ତେବେ ୟୁଟ୍ୟୁବ୍ର ଏଇ ସାଇଟ୍କୁ ଯାଇ ସେ କ୍ଲିଅରଲି ଜାଣିପାରିବ ଏବଂ ମାନକ କମ୍ପିଟିସନ୍ ଆପ୍ ବ୍ୟବହାର କରି ସେଇ କମ୍ପିଟିସନ୍ରେ ଅଂଶଗ୍ରହଣ କରିପାରିବ। ମାନକ କମ୍ପିଟିସନ୍ ଆପ୍ ବ୍ୟବହାର କରି ସ୍କୁଲମାନେ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ଫଟୋଜ୍ ଆଣ୍ଡ ଭିଡ଼ିଓ ସେମାନେ 10 ସେପ୍ଟେମ୍ବର 2021 ସୁଦ୍ଧା ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ଉଚ୍ଚ ନ୍ୟାୟାଳୟକୁ ବି ସମ୍ମାନ ଦେଉନାହାନ୍ତି ରାଜ୍ୟ ସରକାର। ଆପଣମାନେ ଜାଣିଛନ୍ତି, କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଲାଗି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ଉଚ୍ଚ ନ୍ୟାୟାଳୟରେ କରିଥିବା ଜନସ୍ୱାର୍ଥ ମାମଲାର ଗୋଟିଏ ବର୍ଷ ପୂରଣ ହୋଇଗଲେ ସୁଦ୍ଧା ଓଡ଼ିଶାରେ ଯୁବ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନ୍ୟାୟ ମିଳିଲାନି। ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟକୁ ଦେଇଥିବା ନିର୍ଦ୍ଦେଶକୁ ବି କର୍ଣ୍ଣପାତ କରୁନାହାନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଭଳି ଅସାମ୍ବିଧାନିକ ପ୍ରଥାର ଆବଶ୍ୟକତା କ'ଣ, ତାର ଉତ୍ତର ସରକାରଙ୍କ ପାଖରେ କିଛି ନାହିଁ। ଯଦି ଏହାର ଉତ୍ତର ରଖିବେ, ତାହେଲେ ଆଉ ଏକ ଭୁଲ କରିବେ ଏବଂ ଏହି ପ୍ରଥା ମାମଲାରେ ହାରିବେ ବୋଲି ସରକାର ଜାଣିସାରିଛନ୍ତି। ସଂଘ ବହୁବାର ଆନ୍ଦୋଳନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନି। ପ୍ରକାଶ ଥାଉ କି, ଉଚ୍ଚ ନ୍ୟାୟାଳୟରେ ହୋଇଥିବା ଜନସ୍ୱାର୍ଥ ମାମଲାରେ ସାଧାରଣ ପ୍ରଶାସନ, ଅର୍ଥ ଏବଂ ଆଇନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ତେଣୁ ଏ ହେଉଛି ଆମର ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଯେଉଁ କେସ୍ ଚାଲିଥିଲା, ତାର ଇଏ ହେଉଛି ଫଳାଫଳ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ସହିତ ବିଭିନ୍ନ ମୋଟିଭେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।